ଢେଙ୍କାନାଳ ଜିଲ୍ଲା ନିହଳପ୍ରସାଦ ଥାନା ଅନ୍ତର୍ଗତ ନିହଳପ୍ରସାଦ ଚଢ଼େଇଧରା ରାସ୍ତାର ନିତ୍ୟାନନ୍ଦପୁର ପାଖରେ ବିପିଏଲ୍ କମ୍ପାନୀର ଏକ ହାଇୱା ଗାଡ଼ି, ଯାହାର ନମ୍ବର OD 04 M 6025, ଗାଡ଼ିଟିକୁ ଡ୍ରାଇଭର ବେପରୁଆ ଭାବରେ ଚଳାଇ ଦୁଇଟି ଗାଈ ଉପରେ ଚଢ଼ାଇ ଦେଇଥିବା ବେଳେ ଗୋଟିଏ ଗାଈ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଗାଈଟି ଗୁରୁତର ଅବସ୍ଥାରେ ପଡ଼ି ରହିଛି। ଖବର ପାଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ସମୟରେ ବିପିଏଲ୍ କମ୍ପାନୀର କିଛି ଗୁଣ୍ଡା ଶ୍ରେଣୀର ଯୁବକ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉପସ୍ଥିତିରେ ଗାଈ ମାଲିକ ସମେତ କିଛି ଲୋକଙ୍କୁ ମାଡ଼ ମାରିଥିଲେ। ପରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ବୁଝାମଣା ହେବାରୁ ରାସ୍ତା ରୋକ କରିଥିବା ଲୋକମାନେ ରାସ୍ତା ଅବରୋଧରୁ ଓହରିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ବୁଲୁ ବେହେରା, ବିଜେପିର ଆମେ ଅଛୁ କାର୍ଯ୍ୟକର୍ତ୍ତା।
ଆଜି କ'ଣ ହେଇଛି ରାସ୍ତା ରୋକ ପାଇଁ?
ଆଜିର ଘଟଣା, ଏଇ ରାସ୍ତା ହେଉଛି ଲୋକାଲ ରାସ୍ତା, ଢେଙ୍କାନାଳକୁ ସଂଯୋଗ କରୁଛି। ବହୁତ ପିଲା, ସ୍କୁଲ ପିଲା ଯିବା ଆସିବା କରୁଛନ୍ତି। ଗୋରୁ ଗାଈ ସମସ୍ତେ ଗାଁ ଗହଳି ଭିତରେ ଦେଇ ରାସ୍ତା ଯାଇଛି। ଏଠି ମନମୁଖୀ ଗୋଟେ କମ୍ପାନୀ ଚାଲିଛି।
କେଉଁ କମ୍ପାନୀ?
ସେ ହେଉଛି ବିଜୟ ରାଉତ ବୋଲି ତାର ନାଁ। ତାର ବିପିପିଏଲ୍ ନା କ'ଣ ଗୋଟେ, ବିପିଏଲ୍ ବୋଲି।
କେଉଁ କମ୍ପାନୀର?
ବିଜୟ ରାଉତର ବିବିପିଏଲ୍ ନା କ'ଣ ସେଟା ଗୋଟେ କହୁଛନ୍ତି। ଆମେ ଜାଣିନୁ, ତାର ବୋର୍ଡ଼ ଫୋର୍ଡ଼ ବି ଦେଖୁନୁ। ସେ ଯାହାକୁ ସେ ଏଠି ଧୂଳି ଫୁଳି ଉଡ଼ାଉଛି, ଯିଏ ଯାହା କହୁଛି ତାର କହୁଛି ଯେ ମୋର ଏଠି କାମ ହେଉଛି ପିଚୁ ଏଠି ରାନ୍ଧୁଛି, କ୍ରସରିଂ କରୁଛି।
କମ୍ପାନୀର କାମ କ'ଣ?
ଗାଁକୁ ଲାଗିଥିବା ଜାଗା ମଠ ସାହି ବୋଲିକି ମାତ୍ର 200 ମିଟର। ତାପରେ ତାର ଯେଉଁ ପିଚୁ କରୁଛି, ତା ଗ୍ୟାସ୍ ଆମ ଗାଁରେ ଗନ୍ଧ ପଶୁଛି। ତା ଭିତରେ ଯିଏ ବି ବିରୋଧ କରୁଛି, ପଦେ କହୁଛି କାହିଁ ଏ ଗାଁରେ ଧୂଳି ପଡ଼ିଲା କି ପିଚୁ ଗ୍ୟାସ୍ ହେଲା ନା, ମୋର ଗାଡ଼ି ଅଛି, ଯିଏ ବିରୋଧ କରିବ ମୋ ଡ୍ରାଇଭରକୁ କହିଦେବି, ଚଢ଼େଇକି ତାକୁ ଡାଇରେକ୍ଟ ମାରିଦେବ। ସେଇଟା ଭୟଭୀତ ଏ ଅଞ୍ଚଳ ପୁରା। ସରକାର ଚେଞ୍ଜ ହେଇଗଲା, କମ୍ପାନୀ ମାନେ ଚେଞ୍ଜ ହେଉନାହାନ୍ତି। ମାନେ ସାଧାରଣ ଲୋକଙ୍କ ଭିତରେ ଏତେ ଭୟ, ରାଜରାସ୍ତାକୁ ଆସିବା ବେଳକୁ ମାରିଦେବା ପରେ ଅନେକ ଲୋକଙ୍କୁ ବି ଗାଡ଼ି ଚଢ଼େଇକି ମାଇଲେଣି ଏ କମ୍ପାନୀ ମାନେ। ଏମିତି ଆମେ ବି ସୁରକ୍ଷିତ ଭାବୁନାହୁଁ, କାରଣ କେତେବେଳେ କ'ଣ କରିବେ।
ଆଜି ଯୋଉ ଘଟଣା ଘଟିଛି କ'ଣ?
ଆଜି ସ୍କୁଲରୁ ପିଲା ଯିବା ସମୟରେ ଦୁଇଟା ଗାଈ ଆଉ ଗୋଟିଏ ଲୋକଟେ ଥିଲା। ସେ ଗାଈ ଦୁଇଟାକୁ ଏତେ ସ୍ପିଡ଼ରେ ଗାଡ଼ି ଆଇଲା, ଗାଈ ଉପରେ ଚଢ଼ିକି ବାହାରି ଗଲା ବେଳକୁ ସେ ଲୋକଟା ଖସିକି ବିଲ ଆଡ଼େ ପଡ଼ିଗଲା। ସେ ତାର ପଳେଇ ଯାଇଛି ସିଆଡ଼େ। କିନ୍ତୁ ଗୋରୁ ଦୁଇଟା, ଗୋଟେ ପୁରା ହେଡ଼୍ ଇଞ୍ଜୁର୍ଡ଼, ପୁରା ବଞ୍ଚି ନପାରେ, ଆଉ ଗୋଟେ ପୁରା ସ୍ପଟ୍ ଡେଥ୍।
ଏଠି ଯେ ଥାନାଧିକାରୀ କହୁଛନ୍ତି କୁକୁର ତଡ଼ି ଆଣିଲେ ଗାଈକି?
ନାଇଁ, କୁକୁରଟା ମିଛ କଥା, କୁକୁର ନୁହେଁ। ଏଠି ଥାନା ବାଲା କେହି ନଥିଲେ, ପବ୍ଲିକ୍ ଲୋକ ଆମେ ବି ଏକରେ ଯିବା ଆସିବା କରୁଥିଲୁ। ମୁଁ ଏ ଗାଁ ରାସ୍ତା ଦେଇକି ଯାଉଥିଲି, ପଞ୍ଚାୟତ ଅଫିସ୍ ଆଜି ଥିଲା ସୁଭଦ୍ରା ଯୋଜନାର ଗୋଟେ ଫଟୋ ଉଠିବାର। ବହୁତ ସ୍ତ୍ରୀ ଲୋକ ଯାଉଥିଲେ, ସେମାନେ ବି ଭୟଭୀତ ହେଇଗଲେ, ହାଁ ଚଢ଼ିକି ମାରିଦେବ ବୋଲିକି ପୁରା ଦୌଡ଼ିକି ବିଲ ଆଡ଼େ ବି ପଳେଇଲେ ସେ ସ୍ତ୍ରୀ ଲୋକମାନେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନୋ ଏଣ୍ଟ୍ରି ଲାଗୁ। ଦିନରେ ଯଦି କମ୍ପାନୀ ତାଙ୍କର ଲିଗାଲିରେ ଚଲାଉଛନ୍ତି, ଦିନରେ ନ ଚଲାନ୍ତୁ, ରାତିରେ ଚଲାନ୍ତୁ। ପବ୍ଲିକ୍ ଛୁଆ ପିଲା, ଏ ଗାଁ ଗଣ୍ଡାର ବହୁତ ବରିଷ୍ଠ ନାଗରିକ, ପଞ୍ଚାୟତର ହେଡ଼କ୍ୱାର୍ଟର ହେଉଛି ନିହଲପ୍ରସାଦ, ସେଠିକି ଯିବା ଆସିବା କରୁଛନ୍ତି। ଏଠି ପଛରେ ଅଛି ଗୋଟେ ଶିବ ମନ୍ଦିର। ଏ ପଞ୍ଚାୟତର 5-10 ଖଣ୍ଡ ଗାଁର ଲୋକ ଆସୁଛନ୍ତି, ସ୍ତ୍ରୀ ଲୋକ ଚାଲି ପାଦରେ ଚାଲି ଚାଲିକା, ସିଏ ବି ଆଉ ଭୟ ଭିତରେ ମନ୍ଦିରକୁ ଯିବାକୁ ବି ମନେ କରୁନାହାନ୍ତି। କାହିଁକି ନା ଏ ଡ୍ରାଇଭରମାନଙ୍କୁ କମ୍ପାନୀ ମାନେ କହିଛନ୍ତି, ଯିଏ ଯାହା କରିବ ସ୍ତ୍ରୀ ଲୋକକୁ ବି ଚଢ଼େଇଦେବା। ସ୍ତ୍ରୀ ଲୋକ ଆଉ ମନ୍ଦିରକୁ ବି ଡରିକି ବାହାରୁନାହାନ୍ତି। ଆମର ନିତ୍ୟାନନ୍ଦପୁର ନିହଲପ୍ରସାଦ ଗୋଟେ ହାଇସ୍କୁଲ, ସେଥିରେ ଝିଅ ପିଲା ବି ଗଲେ ସେ ଡ୍ରାଇଭର ବି ତା ଦେହରେ କମେଣ୍ଟ ମାରୁଛନ୍ତି, ତା ଦେହରେ ବି କହୁଛନ୍ତି ପଥର ଯେଉଁ ଅଛି ଖସେଇ ପକାଇବା, ମରିଯିବ ତାର ଗଲା, ଗାଡ଼ି ଚଢ଼େଇଦେବା ଗଲା, ଲାଇସେନ୍ସ ତ ଅଛି ଆଉ କମ୍ପାନୀ ତାର। ଏଇଟା ହେଉଛି ଗୋଟେ ଧମକ, ବହୁତ ଗୁରୁତ୍ୱପୂର୍ଣ୍ଣ ଧମକ। ଆମେ ଚାହୁଁଛୁ ଏଇଆ, ଏ କମ୍ପାନୀମାନଙ୍କର ଅଡ଼ିଟ୍ ହେଉ, ଇନକ୍ୱାରି ହେଉ, ତାଙ୍କର ଲାଇସେନ୍ସ ଦେଖାଯାଉ, ଆଉ ତାଙ୍କର ଯେଉଁ ଯେତିକି ଲୋଡ଼୍ ଯିବା କଥା ତାକୁ ଦେଖନ୍ତୁ, ପାଣି ରାସ୍ତାରେ ପଡ଼ୁ, ତାଙ୍କର ଯେଉଁ ଧୂଳି ଉଡ଼ୁଛି ସେ ଗାଁ ଗଣ୍ଡାରେ ପଶୁଛି, ତାର ପ୍ରଦୂଷଣ ଦେଖନ୍ତୁ। ତାଙ୍କର ସରକାରୀ ଜାଗା, ଗୋଚର ଜାଗା, ଏଠି ବହୁତ ଗୋରୁ ଗାଈଙ୍କର ଚରିବା ଜାଗା ଗୁଡ଼ାକୁ ସେମାନେ ମାଡ଼ି ବସିଛନ୍ତି, ତାକୁ ବି ଇନକ୍ୱାରି କରାଯାଉ। ତହସିଲଦାରଙ୍କୁ ମୁଁ ଯାଇକି ଏବେ ଦିନେ କହିକି ଆସିଥିଲି, ମିନିଷ୍ଟର କହିଥିଲେ, କହିଲେ ତହସିଲଦାରଙ୍କୁ ଏ ବିଷୟରେ କହିବ ବୋଲିକି। ତହସିଲଦାରଙ୍କୁ କହିଲେ, ତହସିଲଦାର ହଁ ହାତୀ ମାରିଲେ, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ରାଜସ୍ୱ ମିନିଷ୍ଟର ବି କହିଲେଣି ଯେ ଗୋଚର ଜାଗା କୌଣସି କାହାକୁ ମାନେ ଆମେ ବି ଟିଭି ମିଡ଼ିଆରେ ଦେଖୁଛୁ, କିନ୍ତୁ ସେମାନେ କ୍ରସର ବସେଇଛନ୍ତି ଗୋଚର ଜାଗାରେ।
ଦଳ ନିହଲପ୍ରସାଦ ବିଜେପିର ମୁଖ୍ୟ କାର୍ଯ୍ୟକର୍ତ୍ତା।
ଯେଉଁ ଆଜି ରାସ୍ତା ରୋକ ହେଲା?
ରାସ୍ତା ରୋକ ମାନେ ଏଠି ପବ୍ଲିକ ରହିପାରୁନାହାନ୍ତି, ଏ ରାସ୍ତାରେ ବି ଯାଇପାରୁନାହାନ୍ତି ପବ୍ଲିକ। ଏ ରାସ୍ତାଟା କେବଳ କମ୍ପାନୀମାନଙ୍କର, ଏ ରାସ୍ତାଟା କେବଳ କମ୍ପାନୀର ଡ୍ରାଇଭର ସହ ଗାଡ଼ି ମାଲିକମାନଙ୍କର ଏ ରାସ୍ତା। ଏଠି ସାଧାରଣ ଲୋକ ଯାଇପାରୁନାହାନ୍ତି। ସ୍ତ୍ରୀ ଲୋକ କଥା ଅଲଗା, ଛୋଟ ପିଲାମାନେ ଟ୍ୟୁସନ୍ ନିତାନପୁର ସ୍କୁଲରୁ ନିହଲପ୍ରସାଦ ହାଇସ୍କୁଲ ପିଲା ଯାଉଛନ୍ତି, ଯାଇପାରୁନାହାନ୍ତି। ସେ ବିଲରେ ପଶିକି ପିଲା ଗୁଡ଼ା ଯାଉଛନ୍ତି। ରାସ୍ତା ଏଭଳି ଭାବରେ କଦର୍ଯ୍ୟ, ଏଭଳି ଭାବରେ ରାସ୍ତା ଖରାପ, ତା ସହିତ କମ୍ପାନୀର ଦାଦାଗିରି। ବର୍ତ୍ତମାନ ବିଶେଷ କରି ଆଜିର ଯେଉଁ ଘଟଣାଟା ହେଲା, ବିବିପିଏଲ୍ ବୋଲି ଯେଉଁ କମ୍ପାନୀଟି, ତାର ଏଠିକାର କିଛି ଗୁଣ୍ଡା ରଖିଛି, ଯେଉଁ ଗୁଣ୍ଡାକି ଆସିଲେ ବାଡ଼େଇବାକୁ। ମୁଁ ଏବାଟେ ଫେରୁଥିଲି, ଚଡ଼ମାରରୁ ଫେରୁଥିଲି ନିୟପ୍ରସାଦକୁ, ମୁଁ ନିଜେ ପ୍ରେଜେଣ୍ଟ। ସେ ରୋହିତ, କ'ଣ ତାଙ୍କ ଟାଇଟଲ୍, ରୋହିତ ପ୍ରଧାନ ନିଜେ ଏବଂ ତା ଗାଈକି ସେ ନେଇକି ଯାଉଛି, ସେ ତାକୁ ବି ବୋଧେ ମାରି ଦେଇଥାନ୍ତା, ମୁଁ ଅନୁମାନ କଲି। ରାସ୍ତାରେ ଆସୁଥିଲି।
ସେ ଗୁଣ୍ଡା କିଏ?
ସେ ଗୁଣ୍ଡା ମାନେ ସେ ତ ମୁଁ ଚିହ୍ନି ପାରିଲିନି, ସେଇ ରଖିଛି ବି କମ୍ପାନୀର ଗୁଣ୍ଡା। ଆଉ ସେ ଦାୟିତ୍ୱ ନେଇକି ଦାଦା ଇଏ କରୁଛନ୍ତି। ଗାଈ ଦୁଇଟା ଗାଈ, ଗୋଟେ ଗାଈ ତ ମରିଗଲା, ଡାଇରେକ୍ଟ ମରିଗଲା, ଆଉ ଗୋଟେ ଗାଈ ଉପରେ ଚଢ଼ିକି ସିଧା ପଳେଇଲା। ମାନେ ଆଶ୍ଚର୍ଯ୍ୟ ଲାଗୁଛି ଏତେ ଦାଦାଗିରି। ଆମେ କେମିତି ରହିବୁ? ଆମେ ତ ରହିବୁନୁ, ଆମେ ନିହଲ ପ୍ରସାଦ ଛାଡ଼ିବୁ। ନିତାନପୁର ଲୋକ ତ କହୁଛନ୍ତି ଆମେ ଆଉ ରହିବୁନୁ, ସେ ପଳେଇବେ, ଗାଁ ଛାଡ଼ିଦେବୁ, ଆମେ ଯାଜପୁରରେ ରହିବୁ। ଆଉ
ଆଗାମୀ ଦିନରେ ପ୍ରଶାସନ କିଛି ପଦକ୍ଷେପ ନେବ କ'ଣ?
ପ୍ରଶାସନ କ'ଣ ଆଜ୍ଞା କହିବୁ? ଆମ ପା ଏଇନା ସାନ ଭାଇ ଆମର କହିଲା, ବୁଲୁ ଭାଇ ବର୍ତ୍ତମାନ କହିଲେ, ସରକାର ଚେଞ୍ଜ, କମ୍ପାନୀ ନୋ ଚେଞ୍ଜ। କମ୍ପାନୀର ସେଇ ଦାଦାଗିରି ଚାଲିଛି ଏବଂ ତାର ଗୁଣ୍ଡାମାନେ ସେଇ ଦାଦାଗିରି ଚାଲିଛି। ସେମାନେ ବର୍ତ୍ତମାନ ପତାକାକୁ ଉଲଟେଇ ଦେଇକି ଆଉ ଗୋଟେ ଦୁଇଟା ପତାକା ରଖିଥିଲେ ଘରେ, ଏବେ ବର୍ତ୍ତମାନ ବିଜେଡ଼ି ପତାକା ନା ବିଜେପିର ପତାକା ଧରି କହୁଛନ୍ତି ଆମେ ବିଜେପି କହିକି ଦାଦାଗିରି କଲେଣି। ଆମେ ଆଉ କ'ଣ କରିବୁ? ଆମେ ତ ରହିବୁନୁ। ବର୍ତ୍ତମାନ ନିତାନପୁର ଲୋକ ଆଉ ନିହଲ ପ୍ରସାଦ ଲୋକ ଯାଜପୁରରେ ଯାଇକି ରହିବୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।